ମନ୍ତ୍ର ଉଚ୍ଚାରଣ କରିବା। ଓମ୍ ନମୋ ଲକ୍ଷ୍ମଣାନନ୍ଦାୟ କହିବା ସମସ୍ତେ, ହେଲା। ଓମ୍ ନମଃ ଲକ୍ଷ୍ମଣାନନ୍ଦାୟ, ଓମ୍ ଲକ୍ଷ୍ମଣାନନ୍ଦାୟ ନମଃ, ଓମ୍ ଲକ୍ଷ୍ମଣାନନ୍ଦାୟ ନମଃ। ପ୍ରିୟ ଅମୃତର ସନ୍ତାନ ସନ୍ତତି ବର୍ଗ, ବହୁତ ଖୁସିର କଥା। ଆଜି ଆମର ପିତା, ଆମେ ତ ସ୍ୱାମୀଜୀଙ୍କୁ ସ୍ୱାମୀଜୀ ସାଧୁ ସନ୍ଥ ବୋଲି କହୁନୁ, କନ୍ଧମାଳ ତାଙ୍କୁ ବାପା ବୋଲି ମାନିଥିଲା ଏବଂ ସେ ବାପା ବି ଅଟନ୍ତି। ସେ ଆମର ପିତା ମାତା, ସେ ସାଧୁ ସନ୍ଥ ନୁହନ୍ତି। ଏପରି କୌଣସି ଗୋଟେ ଘର ନାହିଁ ତାଙ୍କୁ ନ ଜାଣିନଥିବା। ସେ ଆମ ଘରେ ପଖାଳ ଭାତ ଖାଇଥିଲେ, ମୁଢ଼ି ଖାଇଥିଲେ, ଶୁଖିଲା ରୁଟି ଖାଇଥିଲେ, ଶାଗ ଭଜା ଖାଇଥିଲେ। ସେ ଆମର ବାପା, ସେ କେବଳ ଜଣେ ସାଧୁ ସନ୍ଥ ନୁହନ୍ତି। ତେଣୁ ଆମେ କ'ଣ ତାଙ୍କୁ କହିବା? ତେଣୁ ଆମେ ତ ତାଙ୍କର ଆଜି ଶ୍ରଦ୍ଧାଞ୍ଜଳି ଦିବସରେ ଏକାଠି ହେଇଛୁ, ବହୁତ ଖୁସିର କଥା। ତେଣୁ ସ୍ୱାମୀଜୀ ଯେଉଁ ସ୍ୱପ୍ନ ଆମମାନଙ୍କୁ ଯେଉଁ ମାର୍ଗଦର୍ଶନ କରିଥିଲେ, ଯେଉଁଟା ଅଧୁରା ରହିଯାଇଛି, ତାକୁ ଆମେ କରିବା ପାଇଁ ସମସ୍ତେ ଚେଷ୍ଟା କରିବା ଦରକାର। ପରମ ପୂଜନୀୟ ସ୍ୱାମୀଜୀ ସେ ହିମାଳୟରେ ତପସ୍ୟା କରି ତାଙ୍କୁ ଭଗବାନ ପ୍ରସନ୍ନ କଲେ, ତାଙ୍କୁ ପ୍ରସାଦ ଦେଲେ। ଭଗବାନ କହିଲେ, ଭଗବାନ ସ୍ୱାମୀଜୀଙ୍କୁ କହିଲେ ତ ଆପଣ ସ୍ୱର୍ଗକୁ ଆସିବା ଦରକାର ନାହିଁ, ସ୍ୱର୍ଗ ତୁମ ପାଇଁ ଅଛି କନ୍ଧମାଳ। ତେଣୁ ଆପଣ କନ୍ଧମାଳ ଯାଇକି ସେଠି ତପସ୍ୟା କରନ୍ତୁ, ସେଠି କାର୍ଯ୍ୟକ୍ରମ କରନ୍ତୁ। ଏଇଟା ତାଙ୍କୁ ବରପ୍ରାପ୍ତ ହେଇଥିଲା। ସେଥିପାଇଁ ସେ 1969 ମସିହାରେ ଆମ ଜିଲ୍ଲାକୁ ଆସି ସେ ଆମମାନଙ୍କର ପିତା ମାତା ବନିଗଲେ। ସେ ଆଉ ତାଙ୍କୁ ଆମେ ତ ଭୁଲି ପାରିବା ନାହିଁ। ତେଣୁ ତାଙ୍କର ଯେଉଁ କାର୍ଯ୍ୟକ୍ରମ କଳାପ ଥିଲା, ତାକୁ ଆମେ ଅକ୍ଷର ପାଳନ କରିବା ପାଇଁ ଚେଷ୍ଟା କରିବା ଦରକାର। ତ ପୁତ୍ର ପ୍ରତି କ'ଣ ଆବଶ୍ୟକ ବାପା ହିଁ ଜାଣେ। ପୁତ୍ରର କ'ଣ ଦରକାର, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କ'ଣ ପୁତ୍ର ପାଇଁ ଆବଶ୍ୟକ ବାପା ମା ହିଁ ଜାଣନ୍ତି। ଠିକ୍ ସେଭଳି ସ୍ୱାମୀଜୀ ଆମର ବାପା ମା ଥିବା କାରଣରୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ଯାହା ଆମ ପାଇଁ ଆବଶ୍ୟକ ସବୁ ସେ ଆମକୁ ଶିକ୍ଷା ଦେଇଛନ୍ତି। ଏପରିକି ଗୋଟେ ଛୋଟ କାର୍ଯ୍ୟଠାରୁ ଆରମ୍ଭ କରି ଦୀର୍ଘ ବଡ଼ କାର୍ଯ୍ୟ ପର୍ଯ୍ୟନ୍ତ ସେ ଆମକୁ ଶିକ୍ଷା ପ୍ରଦାନ କରିଛନ୍ତି। ଏମିତି କୌଣସି ଗୋଟେ ଜିନିଷ ନାହିଁ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ କଥା ହେଉ, ଧର୍ମ ଉପାର୍ଜନ କଥା ହେଉ, ଧର୍ମ ସଂଗଠନ ହେଉ କି ପଡ଼ୋଶୀମାନଙ୍କ ଭଲ ପାଇବା କଥା ହେଉ ବା ଯାହା ବି ହେଉନା କାହିଁକି, ପୁତ୍ରକୁ ଯାହା ଯାହା ଆବଶ୍ୟକ ପିତା ଯେଉଁଟା ଶିକ୍ଷା ଦିଏ, ସେ ସବୁ କଥା ଆମମାନଙ୍କୁ ସେ ଶିକ୍ଷା ଦେଇଛନ୍ତି। ତେଣୁ ଆମେ କ'ଣ ତାଙ୍କୁ ଦେବା, କ'ଣ କହିବା, କିଛି ତ ବୁଝା ପଡ଼ୁନାହିଁ। ସେ ଆମର ତ ବାପା ମା। ତେଣୁ ତାଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ଆମେ ପାଳନ କରିବା ପାଇଁ ଚେଷ୍ଟା କରିବା ଦରକାର। ମୁଖ୍ୟତଃ ଗୋରକ୍ଷା ଆଉ ଧର୍ମାନ୍ତରଣ ରୋକିବା, ଆଉ ଆମେ ସମସ୍ତେ ଏକାଠି ହେଇକି ରହିବା, ଭାରତ ମାତାର ଜୟ ଗାୟନ କରିବା, ଅର୍ଥାତ୍ ମାତୃଭୂମିର ମମତା ରକ୍ଷା କରିବା ପାଇଁ ସେ ଆମକୁ ଧରଣୀ ପୂଜାର ଶିକ୍ଷା ଦେଇଥିଲେ। ତେଣୁ ଆମେ ଏ ମୌଳିକ କାର୍ଯ୍ୟକ୍ରମକୁ ଆମେ ନିଶ୍ଚିତ ଭାବରେ ତାଙ୍କୁ ଆମେ ପାଳନ କରିବା ପାଇଁ ଚେଷ୍ଟା କରିବା। ଆମକୁ ମାର୍ଗଦର୍ଶନ ଯେଉଁ ମିଳିଛି, ସେ ମାର୍ଗ ସବୁଦିନ ପାଇଁ ଆମର ରହିବା ଉଚିତ। ତେଣୁ ଆମେ ତାଙ୍କୁ ତ ଭୁଲି ପାରିବା ନାହିଁ। ଆଉ କ'ଣ କରିବା? ଯେତେବେଳେ 2008 ଅଗଷ୍ଟ 23ରେ ତାଙ୍କର ବିଧର୍ମୀମାନେ ତାଙ୍କୁ ବଳି ପକାଇଲେ, ସେତେବେଳେ ଯେଉଁ ପିଲାମାନଙ୍କର, ନିଜ ପୁତ୍ରମାନଙ୍କର ପ୍ରତିକ୍ରିୟା ହେଲା, ସେ ପ୍ରତିକ୍ରିୟାକୁ ଅନ୍ୟମାନେ ଦଙ୍ଗା ବୋଲି କହିଲେ। କିନ୍ତୁ ସେଟା ଦଙ୍ଗା ନଥିଲା, ସେଟା ଦଙ୍ଗା ନାହିଁ, ସେଇଟା ଥିଲା ପୁତ୍ରର ପ୍ରତିକ୍ରିୟା। ବାପାଙ୍କ ପ୍ରତି ଯେଉଁ ଅନ୍ୟମାନଙ୍କର ଅନ୍ୟାୟ ଅତ୍ୟାଚାର ହେଇଛି, ତାର ପୁତ୍ର କ'ଣ କିଛି ପ୍ରତିକ୍ରିୟା କରିବ ନାହିଁ? ତେଣୁ ସେ ତାକୁ ଆମେ କହୁଛୁ ସେଇଟା ପୁତ୍ରର ପ୍ରତିକ୍ରିୟା ଥିଲା, ସେଟା ଦଙ୍ଗା ନୁହେଁ। ତେଣୁ ଆମେ ସେ ତାଙ୍କର ଦାୟିତ୍ୱ ହିସାବରେ, ତାଙ୍କର ପୁତ୍ର ହିସାବରେ ତାଙ୍କର କାର୍ଯ୍ୟକ୍ରମ କରିବା। ସେଥିପାଇଁ ଆଜି ଏଇ ସ୍ୱାମୀଜୀଙ୍କର ଜନ୍ମ ଶତବାର୍ଷିକୀ 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ଏହା ଶପଥ ନେଇକି ଯିବା ଯେ ତାଙ୍କର ଅଧୁରା କାର୍ଯ୍ୟକ୍ରମକୁ ଆମେ ନିଶ୍ଚିତ ଭାବରେ ପୂରଣ କରିବା ଏବଂ ଧନ୍ୟବାଦ ଦେବା ଆମ ଜିଲ୍ଲା ପାଇଁ, କନ୍ଧମାଳ ଜିଲ୍ଲା ପାଇଁ ଯେଉଁ ଭେଷଜ ମହାବିଦ୍ୟାଳୟ ଆମର ସରକାର ଦେଇଛନ୍ତି, ବିଶେଷ ଭାବରେ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାଙ୍କୁ ଧନ୍ୟବାଦ ଦେବା। ସେ ଆମକୁ ଏତେ ବଡ଼ କାର୍ଯ୍ୟକ୍ରମ ଦେଇଛନ୍ତି ଆଉ ତାଙ୍କ ସ୍ୱାମୀ ନାମରେ ଯେଉଁଟା ନାମିତ ହେଇଛି, ତାକୁ ଆମେ ଲିଭାଇବାକୁ ଦେବା ନାହିଁ, ସେଇଟା ହିଁ ରହିବା ଉଚିତ।
ନହେଲେ କିଛି କାମ ହେବନି। ତା ସହିତ ଭାରତର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି, ସେ ଯେଉଁ କନ୍ଧମାଳ ଜିଲ୍ଲା ପାଇଁ କୃପା କରିଛନ୍ତି, ତାଙ୍କୁ ମଧ୍ୟ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବା। ଏବଂ ଏଇ ଆମର କନ୍ଧମାଳ ଜିଲ୍ଲାର ସଂସଦ ଆମର ସୁକାନ୍ତ ଭାଇ, ଏ ଯେଉଁ କାର୍ଯ୍ୟକ୍ରମରେ ଅନେକ ଆମକୁ ସହଯୋଗ କରିଛନ୍ତି, ତାଙ୍କୁ ମଧ୍ୟ ଆମେ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରିବା। ତେଣୁ ଭଗବାନ କରନ୍ତୁ ଆମମାନଙ୍କର ମନୋବୁଦ୍ଧିକୁ ସେମିତି ଧର୍ମ କାର୍ଯ୍ୟରେ ଲାଗି ରହୁ। ସ୍ୱାମୀ ଆମକୁ ଯାହା କହିଥିଲେ, ସେ କେବଳ ଖାଇବା, ପିଇବା, ଶୋଇବା କଥା କହିନଥିଲେ, ରାଷ୍ଟ୍ରର ମଙ୍ଗଳ, ରାଷ୍ଟ୍ର କାମ କରିବା ପାଇଁ ସେ ଆମକୁ ଦିଗ୍ଦର୍ଶନ ଦେଇଛନ୍ତି। ତେଣୁ ତାଙ୍କର ଶ୍ରଦ୍ଧାଞ୍ଜଳି ଆମେ କରିବା ସହିତ ତାଙ୍କର ଅଧୁରା କାର୍ଯ୍ୟକ୍ରମକୁ ଆମେ ପୂରଣ କରିବା ପାଇଁ ଚେଷ୍ଟା କରିବା। ଆଜି ସମସ୍ତେ ଆମେ ବଜ୍ର ଶପଥ ନେବା। ସ୍ୱାମୀଜୀ ଅମର ଅଛନ୍ତି, ସେ କେତେବେଳେ ମରନ୍ତି ନାହିଁ। ଲକ୍ଷ୍ମଣାନନ୍ଦ ସେ ଲକ୍ଷ୍ୟ ପ୍ରାଣୀ ଥରେ ଦିଅନ୍ତି ଆନନ୍ଦ। ଯିଏ ତାକୁ ଲକ୍ଷ୍ୟ କରେ, ତା ପାଖରେ ସେ ଆନନ୍ଦ ଭରି ଦିଅନ୍ତି। ସେଥିପାଇଁ ସେ କମ ନୁହନ୍ତି। ଆଜି ତାଙ୍କର ପୁତ୍ର ଆମେ ପୁତ୍ର ଆତ୍ମା ବହି ପୁତ୍ର ନାମାଂସି, ଆତ୍ମା ବହି ପୁତ୍ର ନାମାଂସି। ଲକ୍ଷ୍ମଣାନନ୍ଦଙ୍କର ଆମେ ପୁତ୍ର ପ୍ରାୟ 5 ଲକ୍ଷ 6 ଲକ୍ଷ ଅଛୁ। କେବଳ ତାଙ୍କର ପୁତ୍ର ଜଣେ ଲକ୍ଷ୍ମଣାନନ୍ଦ ଗଲେ, କିନ୍ତୁ ଆମେ 5 ଲକ୍ଷ ଲକ୍ଷ୍ମଣାନନ୍ଦ ହେବା ଦରକାର ଅଛୁ। ସେଥିପାଇଁ ଆମେ ପଛଘୁଞ୍ଚା ହେବା ଦରକାର ନାହିଁ। ଭଗବାନ କରନ୍ତୁ ଆମ ସମସ୍ତଙ୍କର ମନ ପ୍ରାଣ ଏହି ଧର୍ମ କାର୍ଯ୍ୟରେ ଲାଗୁ। ଭାରତ ମାତା କି।